ଚରଣ ଜେନାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହା ନିଶ୍ଚୟ ସ୍ୱାଗତ ଯୋଗ୍ୟ, କାରଣ ଏପରି ଏକ କଳାକାର ଥିଲେ ସେ ଯିଏ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲେ। ସେ କେବଳ ଜଣେ କଳାକାର ନଥିଲେ, ସେ ଜଣେ ସୁନ୍ଦର ହୃଦୟର ମଣିଷଟିଏ ଥିଲେ। ଲୋକଙ୍କୁ ଭଲ ପାଉଥିବା, ସମସ୍ତଙ୍କୁ ଆତ୍ମୀୟତା ସହ ଭଲ ପାଉଥିବା ଲୋକଟିଏ ଥିଲେ। ସମାଜରେ ତାଙ୍କ ଖ୍ୟାତି ଅନେକ। ସେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେପରି ଏକ ବ୍ୟକ୍ତିତ୍ୱ ବର୍ତ୍ତମାନ ଜଗତସିଂହପୁର ମାଟିର ତ ମାଟି କଥା କାହିଁକି କହିବା, ସମଗ୍ର ଓଡ଼ିଶାରେ ମିଳିବା ପ୍ରାୟ କଷ୍ଟସାଧ୍ୟ। ଏପରି ଏକ ମଣିଷକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି ଏବଂ ତାଙ୍କ ଜୟନ୍ତୀ ପାଳନ ହେଉଛି, ତାଙ୍କର କଳାକୁ ବଞ୍ଚାଇ ରଖିଛନ୍ତି। ସେଥିପାଇଁ ମୁଁ ଏ ଏକାଡେମୀର ସମସ୍ତ ସଦସ୍ୟଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ତାଙ୍କ ପାଖରେ କୃତଜ୍ଞତା ଜଣାଇବି।
ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାର ଏବଂ ଜଗତସିଂହପୁର ମାଟିର ଜଣେ ସର୍ବପୁରାତନ ଷ୍ଟୁଡ଼ିଓ ଜେନା ଷ୍ଟୁଡ଼ିଓର ଯେ ପ୍ରତିଷ୍ଠାତା ଏବଂ ଜଣେ କଳାକାର ହିସାବରେ, ଜଣେ ଭଲ ମଣିଷ ହିସାବରେ ଯାହାର ଖ୍ୟାତି ଅଛି, ସେଇ ପ୍ରଭୁଚରଣ ଜେନାଙ୍କ ଆଜି ଜନ୍ମ ଜୟନ୍ତୀ। ଏବଂ ତାଙ୍କ ସ୍ମୃତିରେ ଯେଉଁ ଇଏ ସ୍ମୃତି କମିଟି ଆଜି ତାଙ୍କର ଅବଜରଭେସନକୁ ବଞ୍ଚେଇ ରଖିଛି ଏ ସ୍ମୃତି ସଭାକୁ, ଏବଂ ଧନ୍ୟବାଦ ଦେବି କମିଟିକି ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଇଏ କାର୍ଯ୍ୟକ୍ରମରେ ସେମାନେ ସାମିଲ ଅଛନ୍ତି। ତାଙ୍କ ଭଳି ଜଣେ ପ୍ରଭୁଚରଣ ଜେନାଙ୍କ ଭଳି ଜଣେ ଭଲ ମଣିଷ, ମଣିଷକୁ ଭଲ ପାଉଥିବା ଜଣେ ଭଲ ମଣିଷ ଏ ସମାଜରେ ଆଜି ସବୁଠାରୁ ଉଦାହରଣୀୟ। ତାଙ୍କର କଳା, ତାଙ୍କର ସେଇ ମାନସିକତା ଏବଂ ତାଙ୍କର ସେଇ ଯେଉଁ ସାମାଜିକ ସେବା ଆଜି ବି ଲୋକମାନଙ୍କ ମନ ଭିତରେ ଅଲିଭା ଦାଗ ହେଇକିରି ଅଛି। ସେ ସ୍ମୃତି ବଞ୍ଚି ରହୁ, ସେ ଅମ୍ଳାନ ପ୍ରତିଭା ସମସ୍ତଙ୍କ ପାଇଁ ଉଦାହରଣୀୟ ହୁଅନ୍ତୁ।
ଏ ଜଗତସିଂହପୁର ହେଉଛି କଳାର ମାଟି। କଳାକୁ ବଞ୍ଚିବାକୁ ଯଦି ଚିନ୍ତା କରିଥାନ୍ତି, ସେ ହେଉଛନ୍ତି ପ୍ରଭୁଚରଣ ଜେନା। ତାଙ୍କ କଲମ ମୁନରେ, ତାଙ୍କ ଷ୍ଟୁଡ଼ିଓରେ ଯେଉଁ କଳା ଖାଲି କରୁନଥିଲେ, ସେ ବ୍ୟବହାର ତାଙ୍କର ଏଭଳି ଥିଲା ଯେ ଯାହାକି ଆଜି ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ତାଙ୍କୁ ଝୁରୁଛନ୍ତି ଏବଂ ତାଙ୍କ ନୀତି ଆଦର୍ଶ ପ୍ରତି ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ସିଏ କିଭଳି ଭାବରେ କଳାକୁ ବଞ୍ଚେଇ ରଖିଥିଲେ, ସେ ଷ୍ଟୁଡ଼ିଓକୁ ବଞ୍ଚେଇ ରଖିଥିଲେ, କିଭଳି ଭାବରେ ସେ ଷ୍ଟୁଡ଼ିଓ ତାଙ୍କ ନାଁ ହେଇଛି ଏ ଜଗତସିଂହପୁରରେ, ସେମାନେ ଅନୁପ୍ରାଣିତ ହୁଅନ୍ତୁ ତାଙ୍କ ନୀତି ପ୍ରତି ଏବଂ ସେଭଳି ଷ୍ଟୁଡ଼ିଓ କରିକି ଆଜି ପର୍ଯ୍ୟନ୍ତ ତାଙ୍କ ପିଲାମାନେ ରହିଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେମିତି ଷ୍ଟୁଡ଼ିଓର ନାଁ ରହୁ ଏବଂ ଜଗତସିଂହପୁର ମାଟିରେ ତାଙ୍କର ମଧ୍ୟ ଏଇ କଳାକୁ ବଞ୍ଚେଇ ରଖନ୍ତୁ।